ଲଗାଣ ବର୍ଷାରେ ବେହାଲ କଟକ ସହର। କଟକର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଲାଗି ରହିଛି। ଫ୍ରେଣ୍ଡସ୍ କଲୋନୀ, ସାନ୍ତସାହି ଏବଂ ଗମ୍ଭାଣ୍ଡିଆ ଆଦି ଅଞ୍ଚଳରେ ରାସ୍ତା ଉପରେ ପାଣି ଜମି ରହିଛି। ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଛତ୍ରବଜାରଠାରେ ବକ୍ସ ଡ୍ରେନ୍ କାର୍ଯ୍ୟ ଚାଲୁଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ଏ ବର୍ଷାର ପ୍ରଭାବ ଏତେ କଟକରେ ପଡ଼ିଛି ଯେ ବିଭିନ୍ନ ସାହି ଗୁଡ଼ିକରେ, ଅଞ୍ଚଳ ଗୁଡ଼ିକରେ ଯାତାୟାତ ଠପ୍ ହୋଇପଡ଼ୁଛି ବା କମ୍ୟୁନିକେସନରେ ବଡ଼ ସମସ୍ୟା ଦେଖାଦେଇଛି। ଏ ବାବଦରେ ସୂଚନା କ'ଣ, ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଏବଂ ଏ ବକ୍ସ ଡ୍ରେନ୍ର କାମ କେବେ ସରିବ ଏବଂ କେବେ କଟକବାସୀଙ୍କୁ ନିସ୍ତାର ମିଳିବ?
ଦେଖନ୍ତୁ ରଶ୍ମି, ଯେତେବେଳେ କୁହାଯାଏ ଯେ ଚୀନ ହେଉଛି ହ୍ୱାଙ୍ଗ ହଙ୍ଗର ଦୁଃଖ ଚୀନକୁ କୁହାଯାଏ, କିନ୍ତୁ ବର୍ତ୍ତମାନ କଟକର ଦୁଃଖ ବର୍ତ୍ତମାନ କୁହାଯାଉଛି ଯେ ବକ୍ସ ଡ୍ରେନ୍। କାରଣ ଆପଣ ଯଦି ଦେଖିବେ, କେବଳ ବର୍ଷାର ଦୋଷ ନୁହେଁ, କାଳବୈଶାଖୀ ବର୍ଷା କଟକ ସହରରେ ନୁହଁ, ପାଖାପାଖି ଅଞ୍ଚଳରେ ମଧ୍ୟ ହେଇଛି। କିନ୍ତୁ କଟକ ସହରରେ ଯଦି ଅସରାଏ ବର୍ଷା ହୁଏ, ତାହେଲେ ଆପଣ ଯଦି ଦେଖିବେ ଫ୍ରେଣ୍ଡସ୍ କଲୋନୀ, ଗମାଣ୍ଡିଆ ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଆପଣଙ୍କର ସାନ୍ତ ସାହି ବଜ୍ରକବାଟିର, ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ର ଗତକାଲି ରାତିଠୁ ବି ସନ୍ଧ୍ୟାବେଳୁ ଏଭଳି ଭାବରେ ଦେଖନ୍ତୁ କେମିତି ଲୋକମାନେ ଯିବା ଆସିବା କରୁଛନ୍ତି। ମ୍ୟାଡାମ, ଆପଣ ବସିକି ଆସିଲେ ପାଣିରେ?
ବହୁତ ହଇରାଣ ହଉଛି ସାର୍ ପାଣିରେ। ଟିକେ ପାଣି ହେଲାଠୁ ବର୍ଷା ହେଇକିରି ପୁରା ଘର ପାଣି ପଶି ଯାଉଛି, ପୁରା ଚାଲିକି ଯାଉଛୁ।
କେତେ ସମୟ ହେଲା ପାଣି ଜମିକି?
ପାଣି ସାର୍ କାଲିଠାରୁ ପାଣିରେ ଅଛି, ରାତିରୁ।
ଆଉ ଅଧିକା ପାଣି ଥିଲା?
ଆହୁରି ଅଧିକା ପାଣି ଥିଲା।
ଏବେ ଧୀରେ ଧୀରେ ଟିକେ
ଏବେ ଧୀରେ ଧୀରେ ଟିକେ କମୁଛି, କମିଯାଏ। କଣ ପାଇଁ ନାଳ ଫାଳ ଜାମ୍ ଅଛି କଣ, ବହୁତ ପାଣି ହଉଛି, ଆସିବା ପାଇଁ ଅସୁବିଧା ହଉଛି ସାର୍।
ସରକାର ପରିବର୍ତ୍ତନ ହେଲା, ଆପଣଙ୍କ ଅବସ୍ଥା ପରିବର୍ତ୍ତନ ହେଲା?
ନା ସାର୍, ସରକାର ନୂଆ ସରକାର ତ କିଛି କରୁନାହାନ୍ତି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ତ ଗତକାଲି ଥିଲେ, ଏ ଜାଗାରେ ଥିଲେ, କେତେବେଳେ ଥିଲେ, ପାଣି କେତେବେଳେ ବଢିଲା?
4ଟା ବେଳକୁ ବର୍ଷା ଛାଡ଼ିଲା ପରେ ପାଣି ପାଦେ ପାଦେ ହେଇଥିଲା। ଆମେ ଭାବିଲୁ କ'ଣ ପାଣି ଡ୍ରେନ୍ରେ ପଳେଇବ ବୋଲି, କିନ୍ତୁ ପାଣି 6ଟା ପରଠୁ ପାଣି ବଢ଼ି ବଢ଼ି ଚାଲିଲା, ଅପ୍ ଟୁ ଜଙ୍ଘେ ଯାକେ ପାଣି ହେଇଗଲା। ଚଳିବା ବଡ଼ କଷ୍ଟ ହେଇଯାଉଛି, ଯିବା ଆସିବା, କମ୍ୟୁନିକେସନ, ଟ୍ରାନ୍ସପୋର୍ଟ ସବୁ ଗୁଡ଼ାକ ପ୍ରୋବ୍ଲେମାଟିକ୍ରେ ଆମେ ଫସି ଯାଉଛୁ। ଇଭିନ୍ ମେଡ଼ିସିନ ଆଣିବାକୁ ବି ପ୍ରୋବ୍ଲେମ୍ ହେଇଯାଉଛି, କାହିଁକି ପାଣିରେ ବହୁତ ଆଲର୍ଜିକ୍ ହେଉଛି। ଛୋଟ ପିଲାମାନେ ଘରେ ଅଛନ୍ତି, ସେମାନେ ବି ସଫର କରୁଛନ୍ତି, ବୟସ୍କ ଲୋକ ବି ଅଛନ୍ତି, ସେମାନେ ବି ସଫର କରୁଛନ୍ତି। ତେଣୁ ଅଲ୍ଟିମେଟଲି ଆମେ ଜାଣିପାରୁନୁ ଯେ ସବୁବେଳେ ପାଣି କାହିଁକି ବ୍ଲକ୍ ହେଇକି ରହୁଛି। ବକ୍ସ ଡ୍ରେନ୍ ହେଲା, ପାଣି ଆମେ ଭାବିଲୁ ଆରାମସେ ପାଣି ପାସ୍ ଅନ୍ କରିଯିବ, କିନ୍ତୁ ତାପରେ ଆମେ ସେଇ ଯୋଉ 25 ବର୍ଷ 30 ବର୍ଷ ହେଲା ଭୋଗି ଆସୁଛୁ, ସେଇଆ ଭୋଗୁଛୁ ଆମେ ଆମର।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଦଉଥିଲେ, 25-30 ବର୍ଷ ହେଲା ଯୋଉ ସମସ୍ୟା, ସେଇ ସମସ୍ୟା ଏବେ ବି ଲାଗିଯାଉଛି। ବକ୍ସ ଡ୍ରେନ୍ ହେଲା, କଟକ ସହରର ପାଣି ନିଷ୍କାସନ ହେଇଯିବ, ଆପଣ କଟକ ସହର ପରିଷ୍କାର ସବୁ ପରିଚ୍ଛନ୍ନ ହେଇଯିବ, ରାସ୍ତାଘାଟ ସବୁ ଚକାଚକ ହେଇଯିବ।
ଆଜ୍ଞା, ବକ୍ସ ଡ୍ରେନ୍ର କାମ ସରିନାହିଁ। ଯେଉଁଠି କାମ ଚାଲିଛି ସେଇ ଜାଗାଟା ଯଦି କ୍ଲିଅର କରିଦିଅନ୍ତେ, ଏଠି ପାଣି ରୁହନ୍ତା ନାହିଁ। ସେଠି କାମ ଚାଲିଛି ବୋଲି ପାଣି ଏଠି ଜାମ୍ ହେଉଛି।
ନାଇଁ, ବର୍ତ୍ତମାନ ଯଦି ଆପଣ କହୁଛନ୍ତି ଯେ ବର୍ତ୍ତମାନ ଜାଣିନଥିଲେ ଯେ ପାଣି ଏତେ ପରିମାଣର ହବ, କେମିତି ଲୋକଙ୍କୁ ଆଗ ସମସ୍ୟା ସମାଧାନ କରିବା।
ଆ ପୂର୍ବରୁ ଯୋଉ ସରକାର ଥିଲେ, ସିଏ ପାଣି କେମିତି ଯିବ ସିଏ ତା ବାଟ କରିଦେଉଥିଲେ। 2 ଦିନ ପୂର୍ବରୁ ଯୋଉ ବର୍ଷା ହଉଥିଲା, ତା 2 ଦିନ ପୂର୍ବରୁ ସିଏ ବାଟ କ୍ଲିଅର କରିଦେଉଥିଲେ। ଏବେ ଯୋଉ ନୂଆ ସରକାର ଆସିଛନ୍ତି, ସିଏ କିଛି ଭାଗ ମାପ ପାଉନାହାନ୍ତି। ସେଥିପାଇଁ ପାଣି ଜାମ୍ ହଉଛି, ଲୋକ ହଇରାଣ ହଉଛନ୍ତି।
ନାଇଁ, ଆପଣ ତ ସୁଭାଷ ସିଂ ଗତ ସରକାରରେ ଥିଲେ, ଏବେ ମଧ୍ୟ ଅଛନ୍ତି।
ସୁଭାଷ ସିଂ ଆଜ୍ଞା ବିକ୍ରି ହେଇଯାଇଛନ୍ତି, ବୁଝିଲେ? ସୁଭାଷ ସିଂ ବିକ୍ରି ହେଇଯାଇଛନ୍ତି। ସିଏ ଚୁପଚାପ ଖାଲି ଅଫିସରେ ବସୁଛନ୍ତି, ଲୋକ ଏଠି ହଇରାଣ ହଉଛନ୍ତି।
ଆପଣ ଶୁଣୁଥିଲେ ମେୟରଙ୍କ ଉପରେ କଟକ ସହରବାସୀ କିଭଳି ଭାବରେ ବର୍ଷୁଛନ୍ତି ଏବଂ ଯାହା କହୁଥିଲେ ଯେ ସରକାର ପରିବର୍ତ୍ତନ ହେଇଛି ସତ, କିନ୍ତୁ ଲୋକମାନଙ୍କର ସେଇଭଳି ଭାବରେ ଦୁଃଖ କିନ୍ତୁ ଯାଇନାହିଁ। ଏବଂ ଇଏ ଦେଖନ୍ତୁ, ଇଏ ଚିତ୍ର ହେଉଛି ଏଇ ଭଲଭୋ ମଟର ଲାଗିଛି, କିନ୍ତୁ ଏଇ ମଟରଟି ସଫିସିଏଣ୍ଟ ହଉନାହିଁ ରଶ୍ମି। କାରଣ ଆପଣ ଯଦି ଦେଖିବେ, ଯୋଉ ଡ୍ରେନେଜ ପଟ ରହିଛି, ଡ୍ରେନେଜ ପଟରେ ହାଇଟ୍ ରହିଛି ଅବା ଉଠାଣିଆ ରହିଛି।
ଦୀର୍ଘ ବର୍ଷ ହୋଇଯିବ କଟକ ସହରରେ ଏ ଦୁରାବସ୍ଥା, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଉଛି, ସ୍ଥିତିକୁ ଦୂର କରିବା ପାଇଁ ପ୍ରୟାସ ଚାଲିଛି। ଖାସ କରି ବକ୍ସ ଡ୍ରେନ୍ ଜାଇକା ତରଫରୁ ମଧ୍ୟ ଅନେକ ବର୍ଷ ଧରି କାମ କରାଗଲା, ତାପରେ ବି ସ୍ଥିତି ଯଥାପୂର୍ବଂ ତଥାପରଂ ରହିଛି, କୌଣସି ପ୍ରକାର ସୁଧାର ଆସୁନାହିଁ। ସାମାନ୍ୟ ବର୍ଷା ହେଲେ, ସେ ବି ଇଏ ବର୍ଷା ଦିନର ବର୍ଷା ନୁହେଁ, କାଳବୈଶାଖୀ ଜନିତ ବର୍ଷା, ୟାର ପ୍ରଭାବରେ କଟକବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।